ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଗୁଆଳିପୁର କୃଷି ସମବାୟ ସମିତିରେ ଚଳିତ ବର୍ଷ ପାଇଁ ଧାନ ମଣ୍ଡି ଶୁଭାରମ୍ଭ ହୋଇଛି। ଏ ମଣ୍ଡିକୁ 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରୀନା ରାଣୀ ମଲ୍ଲିକ ଫିତା କାଟି ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଗୁଆଳିପୁର ସମବାୟ ସମିତି ସମ୍ପାଦକ ବିରଞ୍ଚି ନାରାୟଣ ମହାନ୍ତିଙ୍କ ପରିଚାଳନାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ତେବେ ସ୍ଥାନୀୟ ସରପଞ୍ଚ ମନୋଜିନୀ ସାହୁ ଓ ସଭ୍ୟ କମଳାକାନ୍ତ ପରିଡ଼ା, ପୁରଣ ଓଡ଼ପଡ଼ା ସମିତି ସଭାପତି ସୁଧାଂଶୁ ଶେଖର ବିଶ୍ୱାଳ ପ୍ରମୁଖଙ୍କ ସହ ଚାଷୀମାନେ ଉପସ୍ଥିତ ଥିଲେ। ମଣ୍ଡିରେ ଧାନ ଦେବା ପାଇଁ 830 ଜଣ ଚାଷୀ ନାମ ରେଜିଷ୍ଟ୍ରେସନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ମୋଟ 2000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ରହିଛି। ରାଧାନଗର ସ୍ଥିତ ଲକ୍ଷ୍ମୀ ଆଗ୍ରହର ରାଇସ୍ ମିଲ୍ ଧାନ କ୍ରୟ ପାଇଁ ସ୍ଥିର ହୋଇଛି। ସମସ୍ତ ଚାଷୀମାନେ ମଣ୍ଡିକୁ ଶୁଖିଲା ଓ ସଫା ଧାନ ଆଣି ଉଚିତ ପ୍ରାପ୍ୟ ପାଇବା ପାଇଁ କ୍ରୟ କମିଟି ସଦସ୍ୟ ଜ୍ଞାନରଞ୍ଜନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ସହସମ୍ପାଦକ ପ୍ରଭାକର ରାଉତ, DO Lingaraj Sahu, କର୍ମଚାରୀ ଅଜୟ ପଟ୍ଟନାୟକ ପ୍ରମୁଖ ଚାଷୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।